ପୁତୁରା ହବ ଆଜ୍ଞା, ପୁତୁରା ହବ, ଆମ ଭାଇର ପୁଅ।
ପୋଲିସ କେବେଠୁ ତାଙ୍କୁ ଉଠେଇ ନେଇଥିଲା ଘରୁ?
ଆଜ୍ଞା, ସହର ରାତିରେ। ମୁଁ ଆଜ୍ଞା ସାକ୍ଷୀଗୋପାଳ ରହୁଛି। ମୁଁ ଆଜ୍ଞା ମୋ ଗରିବ ପିଲାଟା, ମୁଁ ଆଜ୍ଞା ଫୁଟପାଥରେ ଚପଲ କାମ କରୁଛି। ମୁଁ ଆମର ମୋର କେହି ସାହା ନାହିଁ। ମୁଁ ଭାଇ ଭାଇ ଭିତରେ ଘର ଛୋଟ ଘରେ ଆମେ ଅଲଗା ହେଇଯାଇଛୁ। ମୁଁ ସକାଳେ ଖବର ଶୁଣିଲି, ମୁଁ ଆମ ପୁତୁରାକୁ ମାରି ଦେଇଛନ୍ତି ପୋଲିସ ବାଲା। ଆଉ
ଶବ ପାଖକୁ କାହିଁ ଛାଡୁନାହାନ୍ତି ପୋଲିସ ଆପଣଙ୍କୁ?
ଆପଣ କ'ଣ ପାଇଁ ଛାଡ଼ୁନାହାନ୍ତି? ପୋଲିସ ପ୍ରଶାସନ କ'ଣ ପାଇଁ ଛାଡ଼ୁନାହାନ୍ତି? ଆମେ କ'ଣ କହିପାରିବୁ ଆଜ୍ଞା? କାହିଁ ଛାଡ଼ୁନାହାନ୍ତି, ତାକୁ କ'ଣ କାରଣ ଅଛି?
ଆପଣ ଦାୟୀ କାହା କରିବେ ଏଥିପାଇଁ?
ପୋଲିସ ପ୍ରଶାସନକୁ ଦାୟୀ କହିବୁ, ପୋଲିସ ପ୍ରଶାସନ ଦାୟୀ କହିବୁ, ଆଉ କାହାକୁ?
ପୋଲିସ କହୁଛି ଆପଣଙ୍କ ପୁଅ ଆଗରୁ ଅସୁସ୍ଥ ଥିଲା।
ଆଗରୁ ଅସୁସ୍ଥ ଥିଲା ଆଜ୍ଞା, ମେଡିକାଲ ଟିକେ ଟ୍ରିଟମେଣ୍ଟ କରିବେ, ୟା ବୋଲେ ବାଡ଼ିକି ମାରିଦେବେ ଆଜ୍ଞା? ଆପଣ ଯଦି ଆପଣ ନେଇଛନ୍ତି, ଯଦି ତାକୁ କାରାଗାର ଦଣ୍ଡ ଦେବେ, ତାକୁ ଜେଲରେ ରଖିବେ। ଆପଣ ୟା ବୋଲି ମାରିଦେବେ?
ଜୀବନ ବୋଲି ଆପଣ କହୁଛନ୍ତି?
ପୋଲିସ ବାଲା ମାରି ଦେଇଛନ୍ତି।
କୋଉ ଥାନା ଆଇଆଇସି?
ତ ବାସିଲ ସାହି ଥାନା।
ହଁ।
ଚଳିବ ନା, ଚଳିବ ନା।
ପୋଲିସ ଦାଦାଗିରି ଚଳିବ ନାହିଁ।